ଏଲିନା ସାମନ୍ତରାୟ, ଏଲିନା ସାମନ୍ତରାୟ ପଣ୍ଡା, କୋଉ ପରିଚୟ ଦେବା ପାଇଁ ଚାହିଁବେ ବେଶୀ?
ରାୟ ଏଲିନା ସାମନ୍ତରାୟ ପଣ୍ଡା।
ଓକେ। ଅନୁରାଗ ବାବୁ ଜୀବନକୁ ଆସିଲା ପରେ, ବାହା ହେଲା ପରେ ଜୀବନ କେମିତି ବଦଳିଛି?
ମୋର ଭାଗ୍ୟ ଯେ ମୁଁ ଏମିତି ଗୋଟେ ଜୀବନ ସାଥୀଟେ ପାଇଛି, ଯିଏ କେବଳ ମୋ ଜୀବନ ମାନେ ମୋ ପର୍ସନାଲ ଲାଇଫରେ ନୁହେଁ, ମୋ ପ୍ରଫେସନାଲ ଲାଇଫରେ ବି ଗୋଟେ ବହୁତ ବଡ଼ ସପୋର୍ଟ। ଆମର ଯେଉଁ କାମଟା ଡିମାଣ୍ଡ କରେ ଯେ ଆମେ every time on the toe ଥିବୁ, ଆଜି ଏଇ କାମଟା ଆସିବ, ସାଙ୍ଗେ ସାଙ୍ଗେ ଆମକୁ ଯାଇ କରିବାର ଅଛି। ସିନେମାଟା ହେଲା ମାନେ 30 ଦିନ ଆମକୁ ବାହାର ଯାଇ କାମ କରିବାର ଅଛି। ତ ଏଇସବୁ ଏଇ ଚେଷ୍ଟାରେ, ନିଜ କରିୟରକୁ ବିଲ୍ଡ କରିବା ଚେଷ୍ଟାରେ ଯଦି ନିଜ ପାର୍ଟନରର ସପୋର୍ଟଟା ନ ରହିବ, କୋଉଠି ନା କୋଉଠି କରିୟରରୁ ହାତ ଛାଡ଼ିଯାଏ।
ଆଚ୍ଛା, ଝିଅଟିର କ୍ୟାରିୟର ପାଇଁ ପାର୍ଟନର ସପୋର୍ଟ ଦରକାର।
ନିଶ୍ଚୟ, ଝିଅଟିର ହଉ, ପୁଅଟିର ବି ହଉ।
କିନ୍ତୁ ପାର୍ଟନର ଯେତେବେଳେ ବାହା ହେଇଛି, ତାର ବି ଗୋଟେ ଆଶା ଥିବ, ଆକାଂକ୍ଷା ଥିବ, ସ୍ତ୍ରୀକୁ ନେଇକି ସ୍ୱପ୍ନ ଥିବ, ମୋ ସ୍ତ୍ରୀ ମୋର କେୟାର ନବ, ରୋଷେଇ କରିକି ମତେ ଟିକେ ଦେଇଦବ।
ଆପଣ ବିଶ୍ୱାସ କରିବେନି।
ଫାଷ୍ଟ ମ୍ୟାରେଜ ପରେ ଯୋଉ ଜିନିଷ ଗୁଡା ଅପେକ୍ଷା ରହେ ଗୋଟେ ହଜବେଣ୍ଡର, ତାକୁ ପୂରଣ କରୁଛନ୍ତି?
ଆପଣ ବିଶ୍ୱାସ କରିବେନି, ମୋର ଗୋଟିଏ ରୁଲ୍ ଥିଲା, ମୁଁ ବାହାଘର ପୂର୍ବରୁ 6 ମାସ କିଛି କାମ କରିବିନି। ସେଥିପାଇଁ ମୋର ଲାଷ୍ଟ ସିନେମା ରଜରେ ରିଲିଜ୍ ହେଇଥିଲା 2024। ମୁଁ ତାପରେ ପୁରା ବ୍ରେକ୍ ନେଇଥିଲି ଟିଲ୍ I got married. ବାହାଘର ପରେ ମଧ୍ୟ ମୁଁ ବହୁତ ଆରାମ କରିଛି ଫ୍ୟାମିଲି ସହିତ। ମୁଁ ଗୋଟେ ବହୁତ ପୁରା ଘରୋଇ ଝିଅ। ମୋତେ ବହୁତ ଭଲ ଲାଗେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ମୋ ପାଇଁ ମୋର ଲାଇଫ୍, ମୋର ହ୍ୟାପିନେସ୍, ମୋର ପିସ୍ ଅଫ୍ ମାଇଣ୍ଡ ବହୁତ ଇମ୍ପର୍ଟାଣ୍ଟ, ମୋ ପ୍ରାୟୋରିଟି ସେଇଟା। ତ ସେ ଯେଉଁ ଟାଇମ୍ଟା ନା, ବାହାଘର ପରେ ଗୋଟେ ସ୍ୱାମୀ ସ୍ତ୍ରୀ ନିଜର ଯେଉଁ ସମୟ ଗୋଟେ ଚାହାନ୍ତି, ଏଭ୍ରି ମର୍ଣ୍ଣିଂ ଆମେ ସକାଳୁ ଉଠିଲା ପରେ ଆମେ ସାଙ୍ଗରେ ଏକ୍ସରସାଇଜ୍ କରୁ, ସେତେବେଳେ ଆମର ଗୋଟେ ମି ଟାଇମ୍ ଥାଏ। ରାତିରେ ଗଲା ପରେ ମୋର ଦିନରେ ଯାହା ହେଲା ମୁଁ ତାଙ୍କ ସହିତ ସେୟାର କରେ, ତାଙ୍କର ଦିନରେ ଯାହା ସବୁ ହେଲା ଆମେ ସେୟାର କରୁ। ମୋତେ ଲାଗେ ସେଇଟା ହିଁ ଗୋଟେ ବଣ୍ଡିଙ୍ଗ ଯେଉଁଟାକି ଆଲାଇଭ୍ ରଖେ ରିଲେସନସିପ୍କୁ, ଆଣ୍ଡ କେଉଁଠି ବି ଲାଗିବନି ଯେ ମୁଁ କରିୟର ପଛରେ ବହୁତ ଗୋଡ଼େଇଲି ଯେ ମୋର ପର୍ସନାଲ ଲାଇଫ୍ ପଛରେ ରହିଗଲା।